ଚଳନ୍ତା ବାଇକ୍ ଜଳିଗଲା। ମରଡ଼ା ବ୍ଲକ ଚିତ୍ରଡ଼ା ବଜାର ଅଭିମୁଖେ ଏକ ପଲସର ବାଇକରେ ଦୁଇ ଜଣ ବ୍ୟକ୍ତି ଯାଉଥିବା ବେଳେ ଅପରାହ୍ନ ପ୍ରାୟ 4:30 ସମୟରେ ଚିତ୍ରଡ଼ା ନିକଟସ୍ଥ ସାପ୍ଲାଇ ଛକ ନିକଟରେ ଅଚାନକ ଅଗ୍ନିକାଣ୍ଡ ଘଟି ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ବାଇକ୍ରେ ଥିବା ଦୁହେଁ ଅଳ୍ପକେ ରକ୍ଷା ପାଇଯାଇଥିବା ଜଣାଯାଇଛି। ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ପୋଡ଼ିଯାଇଥିବା ବାଇକ୍ ନମ୍ବର OD 22 B 1952କୁ ଜବତ କରି ଏହି ଘଟଣାର ତଦନ୍ତ ଚଳାଉଥିବା ପ୍ରକାଶ କରିଛନ୍ତି। Bureau report, Orbital News India.
ଦେଖ କେନ୍ ଧୂଆଁ ଉଠୁଛି।
ପାଣି ଫାଣି ଆଣିକି ଛାଟିଲେନି ଟିକେ।
ପାଣି ଛାଟିଛନ୍।
ପାଣିରେ ହବନି।
ପାଣିରେ ଛାଟିଛନ୍ ପରେ ଦେଖୁନ ଉଦା ଦେଖାଯାଉଛି। ଗାଡ଼ି ଚଲେଇବ ନା ଏ ପୁରା ହିଟ୍ କରିବା ପାଇଁ ତ ରଖିଦେଇଛି। ପୁରା ମଡ଼ା ବନେଇ ବେଶୀ ଆଉ।
ଗଲା ପୁରା। ନୂଆ ଗାଡ଼ି ଇନ୍ସୁରାନ୍ସ ପାଇଯିବ ନା? ଆରେ ସଂସାର ହେଇଥିଲା। ହଁ, ଏଟା ହେଲା BS6 ଗାଡ଼ି ନା।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।